ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର 29 ଦିନ ବିତିଯାଇଛି। ଏଯାଏ କିଛି ବି ଟେର୍ ପାଇପାରୁନି ପୋଲିସ। ଧୀରେ ଧୀରେ ପୋଲିସର ତଦନ୍ତ ଉପରେ ସୌମ୍ୟଙ୍କ ପରିବାର ସମେତ ସମ୍ପର୍କୀୟମାନଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆଇନ ଶୃଙ୍ଖଳା ଉପରେ ଜନତା ଭରସା ତୁଟିବାରେ ଲାଗିଛି। ଏଠି ବଡ଼ବଡ଼ିଆ ନେତା ଓ ପ୍ରଶାସକଙ୍କ ଚାପରେ ଚାପି ହୋଇଯାଇନି ତ ପୋଲିସ? ଡିଏଫ୍ଓଙ୍କ ଉଦ୍ୟମରେ ହୋଇନି ତ ପ୍ରମାଣ ନଷ୍ଟ? ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଥିବା ବେଳେ ଦୋଷୀକୁ ଧରିବାରେ ପୋଲିସ ଅକ୍ଷମ ନା ଏହା କାହାର ଇଙ୍ଗିତ? ଏମିତି ପ୍ରଶ୍ନ ଭିତରେ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଥିବା ଜନତାଙ୍କ ତରଫରୁ ସିବିଆଇ ତଦନ୍ତ ଉପରେ ଆସ୍ଥା ଭାଜନ କରୁଥିବା ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟାରୁ ଜଣାପଡ଼ିଛି। ମୋ ଭାଇକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ସିବିଆଇ ତଦନ୍ତ କଲେ ହିଁ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ମୃତ ସୌମ୍ୟରଞ୍ଜନଙ୍କ ବଡ଼ ଭାଇ ମତ ରଖିଛନ୍ତି। ତେବେ ପାରଳାଖେମୁଣ୍ଡି ଡିଏଫ୍ଓ ଓ ପ୍ରାକ୍ତନ ଏସିଏଫ୍ଙ୍କ ଭିତରେ ଭିତିରିଆ ବୁଝାମଣାରେ ବଦଳି ଯାଇନି ତ ତଦନ୍ତର ଦିଗ? କ'ଣ ପାଇଁ ଏତେ ପ୍ରମାଣ ଥାଇ ମାତ୍ର 3 ଘଣ୍ଟା ଜେରାରେ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଘୋଷଣା କରିଥିଲେ ଏସ୍ପି? ଡିଏଫ୍ଓଙ୍କର ଯଦି ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ନଥିଲା, ତାହେଲେ ଏତେ ସବୁ ପ୍ରମାଣ କ'ଣ ଭିତ୍ତିହୀନ? ଏ ସାରା ଘଟଣାକୁ ସିବିଆଇ ତଦନ୍ତ ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି।
ରଞ୍ଜନ କୁମାର ମହାପାତ୍ର, ସୌମ୍ୟର ବଡ଼ ଭାଇ। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ତ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାଙ୍କ ଗ୍ରିଭେନ୍ସରେ ଦୁଇଥର ଆମେ ଚିଠି ଦେଲୁଣି, ତାଙ୍କୁ ଦେଖା କରିବା ପାଇଁ ଆପ୍ଲିକେସନ୍ ବି ଦେଇଛୁ। କାହିଁ ଏପର୍ଯ୍ୟନ୍ତ ମେସେଜ୍ କିଛି ଆସିନାହିଁ। ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତଙ୍କୁ ଆମେ ଇମେଲ୍ ଜରିଆରେ ମୋ ବାପା ପଠାଇଛନ୍ତି, DG, PCCF ସମସ୍ତଙ୍କୁ ଜଣାଇଛନ୍ତି। ତା ସହିତ ଅନରେବୁଲ୍ ଗଭର୍ଣ୍ଣରଙ୍କୁ ବି ଜଣାହେଇଛି, ତାଙ୍କୁ ବି ଚିଠି ଦିଆହେଇଛି ତାଙ୍କ ଗ୍ରିଭେନ୍ସରେ। କିନ୍ତୁ ଏପର୍ଯ୍ୟନ୍ତ କାହାରି ପାଖରୁ କିଛି ମାନେ କେମିତି ଇନଭେଷ୍ଟିଗେସନ୍ ହେଉଛି, କ'ଣ ହେଉଛି, ଆମେ କିଛି ବି ଜାଣିବା ପାଇଁ ପାଇଲୁନି। ବାଧ୍ୟ ହୋଇକି ଆମେ ମୋ ବାପା ସେଦିନ Honourable Prime Minister, Honourable Home Minister and Honourable Education Minister of India, ତାଙ୍କୁ ବି ବାଇ ପୋଷ୍ଟ ପଠାଇଛନ୍ତି ଚିଠି। ତାଙ୍କ ପାଖରେ ତ ପହଞ୍ଚି ନଥିବ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଆମେ ଇନଭେଷ୍ଟିଗେସନକୁ ଅପେକ୍ଷା କରିଛୁ, କେତେବେଳେ ଆମର ଆସିବ, ନ୍ୟାୟ ମିଳିବ ଆମକୁ, ଆମେ ଅପେକ୍ଷା କରିଛୁ। ନାଇଁ, ସେ ତ ଆମର ଯିଏ ମନ୍ତ୍ରୀ, ସେ ତ 27 ଦିନ ପରେ ଯାଉ ସେଦିନ ସନ୍ଧ୍ୟାରେ ଯାଉ ଆସିକି ପହଞ୍ଚିଲେ। ଆଉ ଆସିକି ସେ କହିଲେ ଯେ ତୁମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ଭାବେ ତୁମ ଦୁଃଖ ଶୁଣିବେ ଆଉ ତୁମେ ନିଶ୍ଚିତ ନ୍ୟାୟ ପାଇବ ବୋଲି କହିକି ଯାଇଛନ୍ତି। ଦେଖନ୍ତୁ, ପ୍ରଥମରୁ ତ ସେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେ ଯେଉଁ ରୁମ୍ରେ ଯେଉଁ ହେଲା, ତ ସେଇଠୁ ସେମାନେ ହିଁ ୟା ଭିତରେ ପୋଲିସ ଇନଭଲ୍ଭ ଅଛନ୍ତି, ସେ ଝିଅ ଇନଭଲ୍ଭ ଅଛି, ସେ ରୋଷେଇଆ ଇନଭଲ୍ଭ ଅଛି, DFO involve ଅଛନ୍ତି। ତ ଏସବୁ ଏତେ ସବୁ ଲୋକ ଇନଭଲ୍ଭ ହେଲା ପରେ ଆମେ କାହା କଥାରେ ଆଉ ବିଶ୍ୱାସ କରିବୁ? ତ ଆମେ ଭାବୁନୁ ଯେ ଏତେ ଶୀଘ୍ର, କାରଣ ସେଇ ରୁମ୍ଟାକୁ ସେମାନେ ପ୍ରଥମରୁ ଲକ୍ କରିନାହାନ୍ତି, ଝିଅକୁ ସେମାନେ ଛାଡ଼ି ଦେଇଛନ୍ତି, ତାର କିଛି ବି ତାକୁ ଘରେ ଯାଇକି ପଚାରୁଛନ୍ତି, ତାକୁ ରିମାଣ୍ଡରେ ଏପର୍ଯ୍ୟନ୍ତ ନେଉନାହାନ୍ତି, ସେ ରୋଷେଇଆକୁ ବି ରିମାଣ୍ଡରେ ନେଉନାହାନ୍ତି, ତ କିଛି କରୁନାହାନ୍ତି। ଏବେ ଖାଲି ଯାହା ଆମେ ମିଡ଼ିଆରୁ ଗୋଟେ ଜିନିଷ ଶୁଣିଲୁ ଯେ ଯେଉଁ ଆମର ଫରେଷ୍ଟ ମିନିଷ୍ଟର, ତାଙ୍କର PSକୁ କ'ଣ ବଦଳି କରାହେଇଛି। କିନ୍ତୁ ଯଦି ତାଙ୍କ PSକୁ ବଦଳି କରାହେଇଛି ଠିକ୍ ଅଛି, କିନ୍ତୁ ମାନେ ଦେଖିବା ପାଇଁ ପଡ଼ିବ ଯେ ତା ଭିତରେ ମନ୍ତ୍ରୀଙ୍କର କ'ଣ ଅଛି ଇନଭଲଭମେଣ୍ଟ, ମନ୍ତ୍ରୀ ୟାକୁ ଚାପୁନାହାନ୍ତି ତ। ତ ଆମେ ମାନେ ଡିଟେଲ୍ କିଛି ଜାଣିପାରୁନୁ ମନ୍ତ୍ରୀ ଆଉ DFO ଭିତରେ ରିଲେସନ୍ କ'ଣ, କାରଣ ସେମାନେ ସମସ୍ତେ ମନ୍ତ୍ରୀ, DFO, ସେ ମମତା ପଣ୍ଡା, ସେ PS, ଏମାନେ ସମସ୍ତେ ଗୋଟେ ଡିଷ୍ଟ୍ରିକ୍ଟର ବୋଲି ଆମେ ଶୁଣିବା ପାଇଁ ପାଉଛୁ। କେତେ ଦୂର ସତ ଆମେ ଜାଣିନାହୁଁ, ସେମାନଙ୍କ ଭିତରେ କେତେ କ୍ଲୋଜନେସ୍ ଅଛି ଆମେ ବି ଜାଣିନାହୁଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟଟା ଗୋଟେ ମାନେ ଆପଣ ଜାଣିଛନ୍ତି କି ପ୍ରକାର ଡିପାର୍ଟମେଣ୍ଟ, ତ ସେ ଡିପାର୍ଟମେଣ୍ଟରେ କ'ଣ ସବୁ ହେଉଛି, ରିସେଣ୍ଟଲି ଯାହା ସବୁ ମାନେ ଆପଣ ନ୍ୟୁଜ୍ ଦେଖିଛନ୍ତି, ତାଙ୍କର କିଏ ଜଣେ IAS officer ବି ଥିଲେ ଫରେଷ୍ଟ, ମାନେ IFS ଜଣେ ବି କ'ଣ ପୋଲିସ ଗିରଫ କରିଛି ନା କ'ଣ, ମାନେ ସେଇଥିରୁ ସନ୍ଦେହ ଲାଗୁଛି, ସେ ଡିପାର୍ଟମେଣ୍ଟ ଉପରେ ସନ୍ଦେହ ଲାଗୁଛି। ଆମ ଭାଇ ସେଇ ଜାଗାରେ ମାନେ ଯେଉଁ ମିଷ୍ଟେରିୟସଲି ତାର ଯେଉଁ ଡେଥ୍ ହେଲା, ତ ସେଇଟାକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ହେଲା। ଆଉ that ଗୋଟେ ଲ୍ୟାମ୍ପ ଢାଳି ହେଲା, ତା ଦେହରୁ କହୁଛନ୍ତି ବଟଲରେ 250 କିରୋସିନ ନାହିଁ, ଦୁଇରେ କହୁଛନ୍ତି ଲ୍ୟାମ୍ପ ଢାଳି ହେଇକି ହେଇଛି, ଆଉ ଲ୍ୟାମ୍ପରେ ତ 100 ml kerosene ବି ନଥିବ, କେତେ ଢାଳି ହେଇଯିବ? ଲ୍ୟାମ୍ପଟା ପଡ଼ିଗଲେ ଗୋଡ଼ ବାଜିକି ପଡ଼ିଯିବ କି ହାତ ବାଜିକି ପଡ଼ିଯିବ, ଲ୍ୟାମ୍ପରୁ କେତେ କିରୋସିନ ଢାଳିବ? କ'ଣ ତା ଠିପି ବି ଖୋଲା ଥିଲା? କ'ଣ ସେମାନେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି କିଛି ବି ବୁଝି ହେଉନି ତାଙ୍କ କଥା।
ଦେଖନ୍ତୁ, ସିଏ ତ ତାଙ୍କ କର୍ତ୍ତବ୍ୟ ଯାହା ହଉ, ସେ ଲେଟ୍ରେ କଲେ ବି ତାଙ୍କ କର୍ତ୍ତବ୍ୟ, ସେ ଆସିଲେ, ଯାହା ହଉ ପହଞ୍ଚିଲେ ଆମ ପାଖରେ, ସେଇଟା ମାନେ ଆମେ ସେତିକିରେ ଖୁସି। କିନ୍ତୁ ପ୍ରଥମରୁ ଯେଉଁ ଇନଭେଷ୍ଟିଗେସନ୍ ଯେଉଁ ହିସାବରେ ହେଇଛି, ଆମେ ସେଇ ଇନଭେଷ୍ଟିଗେସନ୍ରେ ଖୁସି ନୁହଁ। ଆମେ CBI ତଦନ୍ତ ପାଇଁ ଆମେ ଦାବି କରୁଛୁ। କାହିଁକିନା ଦେଖନ୍ତୁ, ମାନେ ସେତେବେଳେ ଯେଉଁ କିଛି ଦିନ ପରେ ଯେଉଁ DFO clean chit ଦିଆଗଲା, ମୁଁ ସେଥିରେ ଆଶ୍ଚର୍ଯ୍ୟ ହେଉଛି ଯେ କେମିତି କ୍ଲିନ୍ ଚିଟ୍ ଦିଆଗଲା। କାହିଁକିନା ଯେଉଁ କହିଲେ ଯେ mobile check, CDR analysis check କରାଗଲା ଆଉ ତା ଦେହରେ ଜଣାପଡ଼ିଲା ଯେ ତାଙ୍କର ରିଲେସନ୍ ନାହିଁ ବୋଲି। ତ ସେଇଟା ମୋବାଇଲରେ କେତେବେଳେ ଆସିବ, ମାନେ ଡିସ୍କସନ୍ଟା ତାଙ୍କ ଭିତରେ ରିଲେସନ୍ ଅଛି କି ନାହିଁ? ଜଣେ ଯଦି ରାତି 12ଟା 1ଟା ବେଳେ ଆସିବ ତ ତା ଘରକୁ, କାରଣ ସିଏ ସେଇ ଯେଉଁ ସାଇଡ଼୍ରେ ଯେଉଁ ତାର ପାଚେରୀ ଥିଲା ତାକୁ ଭାଙ୍ଗିକି ଗେଟ୍ କରିଛି, ସେ ବାଟେ ଯଦି ସେ ଆସୁଥିବ, ତା ପାଦ ଚିହ୍ନ ଚେକ୍ କରାହେଇନି, ତାଙ୍କର ମେଡ଼ିକାଲ ଯାଞ୍ଚ କରାହେଇଛି କି? ସେ DFO ଆଉ ସେ ଝିଅର ମେଡ଼ିକାଲ ଯାଞ୍ଚ କରାହେଇଛି କି? କେମିତି ଜାଣିଲେ ଯେ ତାଙ୍କ ଭିତରେ ସମ୍ପର୍କ ନାହିଁ ବୋଲି? କ'ଣ ମୋବାଇଲ କହିବ ଯେ ଜଣଙ୍କ ଭିତରେ ସମ୍ପର୍କ ଅଛି କି ନାହିଁ? ଏଇଟା ପସିବୁଲ୍? ସାଇନ୍ସ ଆଜିକାଲି ଯୁଗରେ ସାଇନ୍ସ ଏତେ ଡେଭଲପ୍ କଲାଣି, ତା ଭିତରେ ମୋବାଇଲ କହିଦେବ ଦୁଇଟା ମାନେ ପୁଅ ଆଉ ଝିଅ ଭିତରେ ସମ୍ପର୍କ ଅଛି କି ନାହିଁ? Is it justify? ନିଶ୍ଚିତ ଭାବେ ଯାହା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଆଉ ଆମକୁ ଯେଉଁ ପ୍ରକାର ସହାନୁଭୂତି ସମସ୍ତଙ୍କ ପାଖରୁ ମିଳୁଛି, ଆଉ ମାନେ ଯେତିକି କୋଅପରେସନ୍ ପୋଲିସ ହେଉ କି ଆମର ସରକାର ହେଉ, ଯେତିକି କୋଅପରେସନ୍ ମିଳୁଛି, ଏଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ଏଇଟା ମାନେ ନିଶ୍ଚିତ ଗୋଟେ pre planned murder.
Bureau report, Abhay news Odisha.